ଏ ସବୁ ଭିତରେ କାକିନାଡ଼ାରେ ବାତ୍ୟାର ପ୍ରଭାବ ଅନୁଭୂତ ହୋଇଛି। ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ମଧ୍ୟ ରାକେଶ ରୋଶନ ମହାନ୍ତି ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ୟାର ଭିତରେ ଏକ ସୂଚନା ଆସୁଛି କି ଜଣେ ଶିଶୁ ନିଖୋଜ ହୋଇଯାଇଛନ୍ତି କାକିନାଡ଼ାରେ, ତାଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କୁ ଖୋଜିବା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ କରାଯାଇଛି। ରାକେଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ କାକିନାଡ଼ାରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଲାଣି, ପାଗର ମିଜାଜ ପୁରାପୁରି ବଦଳି ସାରିଛି, ବର୍ଷା, ତୁହାକୁ ତୁହା ପବନ, ଏ ସବୁ କିଛି ରହିଛି, କିନ୍ତୁ ଗୋଟେ ଛୋଟ ଶିଶୁ ନିଖୋଜ ହୋଇଯାଇଛି। କେଉଁଠି ନିଖୋଜ ହୋଇଛି, ତାକୁ ଖୋଜିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଗଲାଣି କି, କଣ ରହୁଛି ଅପଡେଟ୍ ରାକେଶ?
ନିଶ୍ଚିତ ଭାବେ ଦେଖ, ନିଶ୍ଚିତ ଭାବେ ସମୟ କହିବା ପାଇଁ ଚାହିଁବି ଯେ ଯେତେବେଳେ ବାତ୍ୟାର ଅପଡେଟ୍ ସମସ୍ତେ ନେଉଛନ୍ତି, ବାତ୍ୟା ଯେତେବେଳେ ପାଖଉଛି, ଠିକ୍ ସେତେବେଳେ ବାତ୍ୟାର ପ୍ରଭାବରେ ଯେଉଁ ଲଗାଣ ବର୍ଷା ହେଇଥିଲା, ଲଗାଣ ବର୍ଷାରେ ନଦୀର ଜଳସ୍ତର ବଢ଼ିଛି ଏବଂ ଯେଉଁ ପଣ୍ଡୁର ନଦୀ ଅଛି ସେ ନଦୀର ଜଳସ୍ତର ବଢ଼ିବା ପରେ ରାସ୍ତା ଉପରେ, ଗାଁ ରାସ୍ତା ଉପରେ ହିଁ ପାଣି ଚାଲୁଥିଲା। ଏବଂ ଯେତେବେଳେ ଜଣେ ଶିଶୁ 10 ବର୍ଷର ନାବାଳକ ସେ ତାଙ୍କ ମାମୁଙ୍କ ସହିତ ଯାଉଥିଲେ ଜଣେ ସମ୍ପର୍କୀୟଙ୍କ ଘରକୁ, ସେତିକିବେଳେ ରାସ୍ତାରେ ପାଣି ଜାଣିପାରିନାହାନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ମାମୁଙ୍କ ସହିତ ବାଇକ୍ରୁ ଖସି ପଡ଼ିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ସକାଳ 10ଟାରୁ ବର୍ତ୍ତମାନ ସୁଦ୍ଧା ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ପିଲାର କୌଣସି ଖୋଜ ଖବର ମିଳିନାହିଁ, ଯେହେତୁ ଏ ପାଣି ସିଧାସଳଖ ଭାବେ ଯାଉଛି, ସମୁଦ୍ରରେ ମିଶୁଛି ଏବଂ ସେଥିପାଇଁ କ'ଣ ହେଇଥିବ, ପିଲାଟି କେଉଁଠି ଅଛି, ନିଖୋଜ ହେବା ପରେ ତାର ଅବସ୍ଥା କ'ଣ ଅଛି ଏବଂ କେଉଁ ଜାଗାରେ ଲାଖିଛି ନା ସମୁଦ୍ର ଭିତରକୁ ଯାଇଛି, କେହି ଜାଣିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଯେଉଁ SDRF team ରହିଛନ୍ତି, ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଟିମ୍ ଯେଉଁ ରହିଛନ୍ତି, ସେଇ ଟିମ୍ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି ଏବଂ ଏଠାରେ ଉଦ୍ଧାର କାର୍ଯ୍ୟ ଚାଲିଛି। କିଛି ସମୟ ଧରି ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଦେଖନ୍ତୁ, ରାସ୍ତା ଉପରେ ହିଁ ପାଣି ଚାଲୁଛି, କେତେ ହାଇଟ୍ର ପାଣି ଚାଲିଛି। ଇଏ ହେଉଛି ପଣ୍ଡୁର ନଦୀର ପାଣି, ଯେଉଁ ନଦୀରେ ପାଣି ଯାଇକି ସିଧାସଳଖ ଭାବେ ଲାଗୁଛି, ସମୁଦ୍ରରେ ପଡୁଛି। ଆଚ୍ଛା, ସେଠିକି ଯାଇହେବନି।
ନିହାତି ଭାବରେ ରାକେଶ, ଯେଉଁ ସୂଚନା ଆପଣ ରଖୁଥିଲେ, ପାଖାପାଖି ସକାଳର ଇଏ ଘଟଣା, ଯେତେବେଳେ ଶିଶୁଟି ତାଙ୍କ ମାମୁଙ୍କ ସହିତ ଯାଉଥିଲା ମୋଟରସାଇକେଲରେ, ହଠାତ୍ ଶିଶୁଟି ପଡ଼ିଯାଇଛି ଏବଂ ତା ପରଠୁ ନିଖୋଜ ହୋଇଯାଇଛି, କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ତେବେ ରାକେଶ, ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ପୁରା ଦମ ଲଗାଇ ଦେଇଛନ୍ତି ଶିଶୁଟିକୁ ଖୋଜିବା ପାଇଁ। କିଛି ସୂଚନା ସାମ୍ନାକୁ ଆସୁଛି କି ରାକେଶ, ଆଉ କେତେ ସମୟ ଲାଗିବ, କିଛି କହୁଛନ୍ତି କି ଅଗ୍ନିଶମ ବିଭାଗର ଅଧିକାରୀ?
ଦେଖନ୍ତୁ, ଯେହେତୁ ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେବା ପାଇଁ ଚାହୁଁନଥିଲେ, ମୁଁ କିଛି ସମୟ ତଳେ ହିଁ ତାଙ୍କୁ କଥା ହେଉଥିଲି, ଆମେ ଲାଇଭ୍ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରିଥିଲି ଯେ ତାଙ୍କର କିଛି ପ୍ରତିକ୍ରିୟା ନେବା କି ବୋଲି, ଏବଂ ତାଙ୍କର ଯେହେତୁ ସେ ଉଦ୍ଧାର କାର୍ଯ୍ୟରେ ଅଛନ୍ତି ତେଣୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ଏବଂ ଅନ୍ୟପକ୍ଷରେ ଆଉ ଗୋଟେ ସମସ୍ୟା ହେଉଛି ଯେ ସେମାନେ ହିନ୍ଦୀ ବୁଝିପାରୁନାହାନ୍ତି ଠିକ୍ରେ ଏବଂ ସେମାନେ ଯେଉଁ ତେଲୁଗୁ କହୁଛନ୍ତି କେବଳ ତେଲୁଗୁ ଭାଷାରେ ହିଁ କଥା ହେଉଛନ୍ତି। ତେଣୁ ଏଠି ଯେଉଁମାନେ ଅଛନ୍ତି ତାଙ୍କର ମା କୁହନ୍ତୁ, ବାପା କୁହନ୍ତୁ ଏବଂ ପରିବାର ଲୋକେ କୁହନ୍ତୁ, ସେମାନେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇପାରୁନାହାନ୍ତି। ସେଇଥିପାଇଁ ଯେ ଯଦି सर हिंदी में कह सकते हैं क्या? ଦେଖନ୍ତୁ, କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହିଁନାହାନ୍ତି ବର୍ତ୍ତମାନ ଅଧିକାରୀମାନେ। ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରୁଛନ୍ତି ଯେ କାଳେ ହିନ୍ଦୀରେ କିଛି କହିବେ ବୋଲି, ସିଧାସଳଖ ଭାବେ ମନା କରୁଛନ୍ତି। ଆନ୍ଧ୍ରପ୍ରଦେଶର ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଯେଉଁ ଟିମ୍ ରହିଛନ୍ତି, ଇଏ ହେଉଛନ୍ତି ସେଇ SDRF ତାଙ୍କର ରାଜ୍ୟର, ଏବଂ ପୁଣି ଥରେ ବୋଟ୍ରେ ଯାଉଛନ୍ତି ଉଦ୍ଧାର କରିବା ପାଇଁ। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଯେଉଁମାନେ ଗାଁ ଲୋକ ରହିଛନ୍ତି, ପରିବାର ଲୋକ ରହିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଏଠି ଦିନ ସାରା ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ଛୁଆଟି କେଉଁଠି ଅଛି, ଲାଖିଛି ନା ସମୁଦ୍ର ଭିତରକୁ ଚାଲିଯାଇଛି, କ'ଣ ତାର ସ୍ଥିତି, କେହି କିଛି ଜାଣିପାରୁନାହାନ୍ତି। ବୋଟ୍ରେ କେବଳ ରେସ୍ପନ୍ସ ଟିମ୍ ଯାଉଛନ୍ତି। ସକାଳ 10ଟା ବେଳୁ ଖୋଜାଖୋଜି ଚାଲିଛି, ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କର ଖୋଜ ଖବର ମିଳିପାରୁନାହିଁ। ଇଏ କୁହାଯାଇପାରିବ ଯେ ଆହୁରି କିଛି ସମୟ ଲାଗିବ ନିଶ୍ଚିତ ଭାବରେ, ଯେହେତୁ ପାଣିଟି ସମୁଦ୍ର ଭିତରକୁ ସିଧାସଳଖ ଭାବେ ପଡ଼ୁଛି ନଦୀର ପାଣି। ତେଣୁ ବର୍ତ୍ତମାନ ସୁଦ୍ଧା କିଛି କହି ହେଉନାହିଁ ଯେ କ'ଣ ସ୍ଥିତି ରହିଛି ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଯେହେତୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ କିଛି କହିବା ପାଇଁ ଚାହୁଁନାହାନ୍ତି।
ଓକେ ରାକେଶ, କୁହନ୍ତୁ, ମାମୁଙ୍କ ସହିତ ଯାଉଥିଲେ, ଇଏ ରାସ୍ତାରେ ହଠାତ୍ ପାଣି ଆସିଗଲା?
ଏବଂ ଆମେ ହଁ, ରାସ୍ତାରେ ହଠାତ୍ ପାଣି ଆସିଛି। ଯେତେବେଳେ ରାସ୍ତାରେ ସେମାନେ ଯାଇଛନ୍ତି, ଏଇ ରାସ୍ତାରେ ଯାଇଛନ୍ତି, ନଦୀର ଜଳସ୍ତର ବଢିଛି, ହଠାତ୍ ପାଣି ଆସିଛି।
ଓକେ, ୟାର ଭିତରେ ରାକେଶ, ଆପଣ ପୁରାପୁରି ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ।
ଏ ହେଉଛି ଗାଁ ରାସ୍ତା।
ଏସବୁ ଭିତରେ କାକିନାଡ଼ାରେ ବାତ୍ୟାର ପ୍ରଭାବ ଅନୁଭୂତ ହୋଇଛି। ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ମଧ୍ୟ ରାକେଶ ରୋଶନ ମହାନ୍ତି ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ୟାର ଭିତରେ ଏକ ସୂଚନା ଆସୁଛି କି ଜଣେ ଶିଶୁ ନିଖୋଜ ହୋଇଯାଇଛନ୍ତି କାକିନାଡ଼ାରେ, ତାଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କୁ ଖୋଜିବା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ କରାଯାଇଛି। ରାକେଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ କାକିନାଡ଼ାରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଲାଣି, ପାଗର ମିଜାଜ ପୁରାପୁରି ବଦଳି ସାରିଛି, ବର୍ଷା, ତୁହାକୁ ତୁହା ପବନ, ଏ ସବୁ କିଛି ରହିଛି, କିନ୍ତୁ ଗୋଟେ ଛୋଟ ଶିଶୁ ନିଖୋଜ ହୋଇଯାଇଛି। କେଉଁଠି ନିଖୋଜ ହୋଇଛି, ତାକୁ ଖୋଜିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଗଲାଣି କି, କଣ ରହୁଛି ଅପଡେଟ୍ ରାକେଶ?
ନିଶ୍ଚିତ ଭାବେ ସୌମ୍ୟା, କହିବା ପାଇଁ ଚାହିଁବି ଯେ ଯେତେବେଳେ ବାତ୍ୟାର ଅପଡେଟ୍ ସମସ୍ତେ ନେଉଛନ୍ତି, ବାତ୍ୟା ଯେତେବେଳେ ପାଖଉଛି, ଠିକ୍ ସେତେବେଳେ ବାତ୍ୟାର ପ୍ରଭାବରେ ଯେଉଁ ଲଗାଣ ବର୍ଷା ହେଇଥିଲା, ଲଗାଣ ବର୍ଷାରେ ନଦୀର ଜଳସ୍ତର ବଢ଼ିଛି ଏବଂ ଯେଉଁ ପଣ୍ଡୁର ନଦୀ ଅଛି, ସେ ନଦୀର ଜଳସ୍ତର ବଢ଼ିବା ପରେ ରାସ୍ତା ଉପରେ, ଗାଁ ରାସ୍ତା ଉପରେ ହିଁ ପାଣି ଚାଲୁଥିଲା। ଏବଂ ଯେତେବେଳେ ଜଣେ ଶିଶୁ, 10 ବର୍ଷର ନାବାଳକ, ସେ ତାଙ୍କ ମାମୁଙ୍କ ସହିତ ଯାଉଥିଲେ ଜଣେ ସମ୍ପର୍କୀୟ ଘରକୁ, ସେତିକି ବେଳେ ରାସ୍ତାରେ ପାଣି ଜାଣିପାରିନାହାନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ମାମୁଙ୍କ ସହିତ ବାଇକ୍ରୁ ଖସି ପଡ଼ିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ସକାଳ 10ଟାରୁ ବର୍ତ୍ତମାନ ସୁଦ୍ଧା ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ପିଲାର କୌଣସି ଖୋଜ ଖବର ମିଳିନାହିଁ। ଯେହେତୁ ଏ ପାଣି ସିଧାସଳଖ ଭାବେ ଯାଉଛି, ସମୁଦ୍ରରେ ମିଶୁଛି ଏବଂ ସେଥିପାଇଁ କ'ଣ ହେଇଥିବ, ପିଲାଟି କେଉଁଠି ଅଛି, ନିଖୋଜ ହେବା ପରେ ତାର ଅବସ୍ଥା କ'ଣ ଅଛି ଏବଂ କେଉଁ ଜାଗାରେ ଲାଖିଛି ନା ସମୁଦ୍ର ଭିତରକୁ ଯାଇଛି, କେହି ଜାଣିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଯେଉଁ SDRF team ରହିଛନ୍ତି, ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଟିମ୍ ଯେଉଁ ରହିଛନ୍ତି, ସେଇ ଟିମ୍ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି ଏବଂ ଏଠାରେ ଉଦ୍ଧାର କାର୍ଯ୍ୟ ଚାଲିଛି। କିଛି ସମୟ ଧରି ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଦେଖନ୍ତୁ, ରାସ୍ତା ଉପରେ ହିଁ ପାଣି ଚାଲୁଛି, କେତେ ହାଇଟ୍ର ପାଣି ଚାଲିଛି। ଇଏ ହେଉଛି ପଣ୍ଡୁର ନଦୀର ପାଣି, ଯେଉଁ ନଦୀରେ ପାଣି ଯାଇକି ସିଧାସଳଖ ଭାବେ ଲାଗୁଛି, ସମୁଦ୍ରରେ ପଡ଼ୁଛି। ଆଉ ସେଠିକି ଯାଇହେବନି।
ନିହାତି ଭାବରେ ରାକେଶ, ଯେଉଁ ସୂଚନା ଆପଣ ରଖୁଥିଲେ, ପାଖାପାଖି ସକାଳର ଇଏ ଘଟଣା, ଯେତେବେଳେ ଶିଶୁଟି ତାଙ୍କ ମାମୁଙ୍କ ସହିତ ଯାଉଥିଲା ମୋଟରସାଇକେଲରେ, ହଠାତ୍ ଶିଶୁଟି ପଡ଼ିଯାଇଛି ଏବଂ ତା ପରଠୁ ନିଖୋଜ ହୋଇଯାଇଛି, କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ତେବେ ରାକେଶ, ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ପୁରା ଦମ ଲଗାଇ ଦେଇଛନ୍ତି ଶିଶୁଟିକୁ ଖୋଜିବା ପାଇଁ। କିଛି ସୂଚନା ସାମ୍ନାକୁ ଆସୁଛି କି ରାକେଶ? ଆଉ କେତେ ସମୟ ଲାଗିବ, କିଛି କହୁଛନ୍ତି କି ଅଗ୍ନିଶମ ବିଭାଗର ଅଧିକାରୀ?
ଦେଖନ୍ତୁ, ଯେହେତୁ ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେବା ପାଇଁ ଚାହୁଁନଥିଲେ, ମୁଁ କିଛି ସମୟ ତଳେ ହିଁ ତାଙ୍କୁ କଥା ହେଉଥିଲି। ଆମେ ଲାଇଭ୍ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରିଥିଲି ଯେ ତାଙ୍କର କିଛି ପ୍ରତିକ୍ରିୟା ନେବା କି ବୋଲି, ଏବଂ ତାଙ୍କର ଯେହେତୁ ସେ ଉଦ୍ଧାର କାର୍ଯ୍ୟରେ ଅଛନ୍ତି, ତେଣୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ଏବଂ ଅନ୍ୟପକ୍ଷରେ ଆଉ ଗୋଟେ ସମସ୍ୟା ହେଉଛି ଯେ ସେମାନେ ହିନ୍ଦୀ ବୁଝିପାରୁନାହାନ୍ତି ଠିକ୍ରେ ଏବଂ ସେମାନେ ଯେଉଁ ତେଲୁଗୁ କହୁଛନ୍ତି, କେବଳ ତେଲୁଗୁ ଭାଷାରେ ହିଁ କଥା ହେଉଛନ୍ତି। ତେଣୁ ଏଠି ଯେଉଁମାନେ ଅଛନ୍ତି, ତାଙ୍କର ମା କୁହନ୍ତୁ, ବାପା କୁହନ୍ତୁ ଏବଂ ପରିବାର ଲୋକେ କୁହନ୍ତୁ, ସେମାନେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇପାରୁନାହାନ୍ତି। ସେଇଥିପାଇଁ ଯେ ଯଦି सर, हिंदी में कह सकते हैं क्या? ଦେଖନ୍ତୁ, କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହିଁନାହାନ୍ତି ବର୍ତ୍ତମାନ ଅଧିକାରୀମାନେ। ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରୁଛନ୍ତି ଯେ କାଳେ ହିନ୍ଦୀରେ କିଛି କହିବେ ବୋଲି, ସିଧାସଳଖ ଭାବେ ମନା କରୁଛନ୍ତି। ଆନ୍ଧ୍ରପ୍ରଦେଶର ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଯେଉଁ ଟିମ୍ ରହିଛନ୍ତି, ଇଏ ହେଉଛନ୍ତି ସେଇ SDRF ତାଙ୍କର ରାଜ୍ୟର, ଏବଂ ପୁଣି ଥରେ ବୋଟ୍ରେ ଯାଉଛନ୍ତି ଉଦ୍ଧାର କରିବା ପାଇଁ। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଯେଉଁମାନେ ଗାଁ ଲୋକ ରହିଛନ୍ତି, ପରିବାର ଲୋକ ରହିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏଇଠି, ଦିନ ସାରା ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ଛୁଆଟି କେଉଁଠି ଅଛି, ଲାଖିଛି ନା ସମୁଦ୍ର ଭିତରକୁ ଚାଲିଯାଇଛି, କ'ଣ ତାର ସ୍ଥିତି, କେହି କିଛି ଜାଣିପାରୁନାହାନ୍ତି। ବୋଟ୍ରେ କେବଳ ରେସ୍ପନ୍ସ ଟିମ୍ ଯାଉଛନ୍ତି। ସକାଳ 10ଟା ବେଳୁ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କର ଖୋଜ ଖବର ମିଳିବ ନାହିଁ। ଏ କୁହାଯାଇପାରିବ ଯେ ଆହୁରି କିଛି ସମୟ ଲାଗିବ ନିଶ୍ଚିତ ଭାବରେ, ଯେହେତୁ ପାଣିଟି ସମୁଦ୍ର ଭିତରକୁ ସିଧାସଳଖ ଭାବେ ପଡ଼ୁଛି, ନଦୀର ପାଣି। ତେଣୁ ବର୍ତ୍ତମାନ ସୁଦ୍ଧା କିଛି କହି ହେଉନାହିଁ ଯେ କ'ଣ ସ୍ଥିତି ରହିଛି ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଯେହେତୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ କିଛି କହିବା ପାଇଁ ଚାହୁଁନାହାନ୍ତି।
ଓକେ ରାକେଶ, କୁହନ୍ତୁ, ମାମୁଙ୍କ ସହିତ ଯାଉଥିଲେ, ଇଏ ରାସ୍ତାରେ ହଠାତ୍ ପାଣି ଆସିଗଲା?
ଏବଂ ଆମେ ହଁ, ରାସ୍ତାରେ ହଠାତ୍ ପାଣି ଆସିଛି। ଯେତେବେଳେ ରାସ୍ତାରେ ସେମାନେ ଯାଇଛନ୍ତି, ଏଇ ରାସ୍ତାରେ ଯାଇଛନ୍ତି, ନଦୀର ଜଳସ୍ତର ବଢିଛି, ହଠାତ୍ ପାଣି ଆସିଛି।
ଓକେ, ୟାର ଭିତରେ ରାକେଶ, ଆପଣ ପୁରାପୁରି ଘଟଣା ଉପରେ ନଜର ରଖିଥାନ୍ତୁ।
ଏ ହେଉଛି ଗାଁ ରାସ୍ତା।
ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ।